ଆଜି ଖେଳଟା ହବ ପୁରା ଅଲଗା ପ୍ରକାର ମ। ଆଜି ଦୋକାନ ନସିଲା ଦେଖିଲା, ବୋଉ ଆଜି କରିଛି ଭାତ ଦୁନିଆ ସାରା ଆଇଟମ। ମୋ ମନ ତ ଭାରି ଖୁସି, ସେଇଥିପାଇଁ ଖାଇ ଦେଇକି ଗଲି କମେଡି ଭିଡିଓ ସୁଟ୍ କରିବାକୁ। ହଁ ମାଲିକ, ମୋର ଗୋଟେ କମେଡି ଚ୍ୟାନେଲ ଅଛି ଇନଷ୍ଟାଗ୍ରାମରେ, ଯାଜପୁର ଟକା ଅଫିସିଆଲି, ଜଲ୍ଦି ଯାଇକି ଟିକେ ଚେକ୍ ଆଉଟ୍ କରିଦେବେ। ତାପରେ ଗୋଟେ ଛୁଆ କହିଲା ମୁଁ ରୋଲ କରି, ମୁଁ ହଉ ରୋଲ କର। ରୋଲ କଲା ଏମିତି ଦେଖନ୍ତୁ। ତାପରେ ମତେ ବବଲୁ ଆଣିକି ଦେଲା ଏଇ ଜିନିଷଟା। ଏଇ ଜିନିଷଟା ମାଲିକ ଜାଣିଛ ନା, ଛୋଟବେଳେ ମୁଁ ବହୁତ ଖାଉଥିଲି, ଏବେ ଏତେ ଦିନ ପରେ ପାଇଲି। ଏଇ ଜିନିଷଟା କଣ କମେଣ୍ଟ କରିକି ଯାହାହେଲେ ବି କହିବେ। ତାପରେ ଗଲୁ ଟିକେ ଏମ୍ ବାଜାର ବୁଲିବାକୁ, କାହିଁକି ନା ଏଠି 50% ଅଫ୍ ଚାଲିଥିଲା। ପକେଟରେ ଟଙ୍କା ନାହିଁ, କିନ୍ତୁ ଦେଖିବା ଭଲ କଲେକ୍ସନ ଥିଲେ କାହାକୁ ମାଗି ଅଛି ଚଳିବା। ଖୋଜିଲୁ, ଏତେ ଖାସ ବି ଜିନିଷ ନଥିଲା, କାହିଁକି ନା କଲେକ୍ସନ ସବୁ ସରିଲାଣି। ମନସୁନର 50% ଚାଲିଛି, ଲୋକ ଛାଡ଼ିବେ ନା କଣ? ଏଇଟା ଗୋଟେ ଠିକ ଠାକ ଲାଗିଲା, ପ୍ୟାଣ୍ଟ, ହାଫ ପ୍ୟାଣ୍ଟ 160 ଟଙ୍କାରେ। ତାପରେ ଥିଲା ସାଣ୍ଡୋ 150 ଟଙ୍କା ଆଉ 30% ବି ଥିଲା। କିନ୍ତୁ ଜିନ୍ସ ଗୁଡା ପୁରା ଟପ୍ କ୍ଲାସ ଥିଲା ମୋ, 500 ଟଙ୍କାରେ ଗୋଟେ। ତାପରେ ଏତେ ପିନ୍ଧିଲା ପରେ ଗୋଟେ ଓଭର ସାଇଜ ସାର୍ଟ ମତେ ପସନ୍ଦ ଆଇଲା। ହେଲେ କଣ ହବ, ପିନ୍ଧିଲା ବେଳକୁ ମତେ ସେଟା ନର୍ମାଲ ସାର୍ଟ ଭଳିଆ ହଉଛି। ତାପରେ ଡନ୍ କହିଲା ନା କାଲି ଆସିବା, ଆଜି ପଇସା ପତ୍ର ନାହିଁ, ବିଜି ହେଇଯିବା। ମୁଁ କହିଲି ହଉ ଚାଲ। ଗଲା ବାଟରୁ ଦେଖା ହେଲା ଆମ ସାଙ୍ଗ। ତାପରେ ତ ଭିଡିଓ କଲି, ମତେ କହୁଛି
ଯିଏ ଦେଖୁଛି ରାସ୍ତାରେ ଗଲେ।